ଅଛି, ମନୁଷ୍ୟ ପରିସ୍ଥିତିର ଦାସ। ପରିସ୍ଥିତି ଅନୁସାରେ ସେ କାହିଁକି ସୁଇସାଇଡ୍ କଲାରେ, ସେ କାହିଁକି ଫାଶୀ ନେଇକି ମଲାରେ, ସେ କାହିଁକି ରେଲପାଟିରେ ମଲାରେ, ରେଲଗାଡ଼ି ଚକା ତଳେ ମୁଣ୍ଡ ଦେଲାରେ, ସେ କାହିଁକି ବିଷ ଖାଇକି ମଲାରେ ନା ପରିସ୍ଥିତି ତାକୁ ବାଧ୍ୟ କଲା। ଏ କଥା ଲୋକମାନେ କୁହନ୍ତି, ହଁ କି ନାହିଁ? ଏଁ? ଆଉ ସେ କାହିଁକି ଏ ପ୍ରକାର ପଦକ୍ଷେପ ନେଲା? ଏତେ ଭଲ ଲୋକଟା ଏ ପ୍ରକାର ବିପଦରେ କାହିଁକି ଗଲା? ଏ ପ୍ରକାର ବିପଦ କାମ କାହିଁକି କଲା? ନା ପରିସ୍ଥିତି ବାଧ୍ୟ କଲା। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ସବୁ ଚିନ୍ତାର ଭାର ମୋ ଉପରେ ପକାଅ। ଯଦି ଯୀଶୁଙ୍କ ଉପରେ ପରିସ୍ଥିତିକୁ ଯୁଝୁଥିବା ଲୋକ ଯଦି ଯୀଶୁଙ୍କର ପାଦ ତଳେ ସବୁ ରଖିବ, ତାହେଲେ ସେ ପରିସ୍ଥିତି ଉପରେ ଜୟ ଲାଭ କରିବ। ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଦିଏ ନାହିଁ ଶୈତାନ। କାରଣ କଣ? ସେ ଜଗତର ଅଧିପତି। ପରିସ୍ଥିତିରୁ ଫାଇଦା ଉଠାଇ ସିଏ, ପରିସ୍ଥିତିରୁ ମୌକାକୁ ସିଏ ତାର ଭଲ ଫାଇଦା ଉଠେଇବ ଶୈତାନ। କାରଣ କଣ? ଶୈତାନ କଣ ନା ମୃତ୍ୟୁର ଦୂତ ସିଏ। ଅନ୍ୟ ଲୋକମାନେ ତାକୁ ଯମ ବୋଲି କୁହନ୍ତି, ହଁ କି ନାହିଁ? ଶେଷରେ ସେ ମାରିବ, ଆଉ ମାରିଲେ ଭଲ ତା ପାଇଁ, କାରଣ ଜଗତର ଅଧିପତି ସେ ଆଯାଏ। କାରଣ ଯୀଶୁଙ୍କୁ ସେ ପରୀକ୍ଷା କଲା। ଶେଷରେ କଣ କହିଲା? ଯଦି ଏ ସବୁ ଦେଖୁଛୁ ତ, ଜଗତର ଐଶ୍ୱର୍ଯ୍ୟ ସବୁଗୁଡା ତତେ ଦେଇଦେବି, ଯଦି ତୁ ମତେ ମୁଣ୍ଡିଆ ମାରିବୁ। ଯୀଶୁଙ୍କୁ ସେ କଥା କହିଲା। ଆଉ ଜଗତର ଲୋକମାନେ କାହିଁକି ମୃତ୍ୟୁବରଣ କରନ୍ତି? ପରିସ୍ଥିତିକୁ ମାନେ ସମ୍ଭାଳି ପାରନ୍ତି ନାହିଁ। ପରିସ୍ଥିତି ଏପଟ ସେପଟ ହେଇଗଲେ, ଜୀବନର କଥା ଏପଟ ସେପଟ ହେଇଗଲେ ସେମାନେ ନା ମୁଁ ଏତେ ସୁଖରେ ରହିଥାନ୍ତି, ଆରାମରେ ରହିଥାନ୍ତି, ଶାନ୍ତିରେ ରହିଥାନ୍ତି, ଆନନ୍ଦରେ ରହିଥାନ୍ତି, ହେଇପାରିଲା ନାହିଁ, ଲୋକ କଣ କହିବେ, ମୁଁ ଏତେ ଇଏ କରୁଥିଲି, ସେମାନେ ମୃତ୍ୟୁବରଣ କରନ୍ତି। କିନ୍ତୁ ପ୍ରଭୁଙ୍କର ଲୋକ ପରିସ୍ଥିତିକୁ ମୁକାବିଲା କରିବ। ଗୋଟେ କଥା କହିବି, 2017 ମସିହା ସବୁ ଠିକ ଠାକ, ଠିକ ଠାକ, ଠିକ ଠାକ ଚାଲୁଥିଲା ବେଳେ ପତ୍ନୀ ମରିଗଲେ। ପତ୍ନୀ ଯେତେବେଳେ ମରିଗଲେ, ସେଇ ମୃତ୍ୟୁର ସେଇ ସମୟରେ ହସ୍ପିଟାଲରେ ନେଇକି ପକେଇଲେ। ସେଇ ସମୟରେ ମନ ଭିତରେ ଚିନ୍ତା, ପ୍ରଭୁ, ଶୈତାନକୁ ହରେଇବାକୁ ଦିଅ, ଶୈତାନକୁ ହରେଇବାକୁ ଦିଅ, ଶୈତାନକୁ ହରେଇବାକୁ ଦିଅ। ଆଉ 2017 ନଭେମ୍ବର 30ରେ ମଲେ। ଡିସେମ୍ବର 1 ତାରିଖ ଦିନ ତାଙ୍କୁ କବର ଦିଆଗଲା। 2 ତାରିଖ ଦିନ ଯୋଉ ପତିତ ଲୋକକୁ ପାଳକ କରିଥିଲି, ତାଙ୍କର ଚର୍ଚ୍ଚରେ ଗିର୍ଜା, ଆଉ ମୁଁ ଗଲି, ପହଞ୍ଚିଲି, ଗିର୍ଜା ଆରମ୍ଭ ହେଲା। ଗିର୍ଜା ସରିଲା ପରେ ବହୁତ ଖୁସିରେ କହୁଛନ୍ତି, ଅର୍ଥାତ୍ ଥଟ୍ଟା କରିକି ସରିଲା ପରେ, ବୋଧେ ଭାଇ ତୁମେ ଆଉ ସବୁ ରବିବାର ଆସିପାରିବ ନାହିଁ, ସବୁ ଦ୍ୱିତୀୟ ରବିବାର। ମୁଁ ଖାଲି ନୀରବ ରହିଲି। ମୁଁ କହିଲି ଆସିବି। କାରଣ ସେ ଦେଖିଲେ କଣ, ସ୍ତ୍ରୀ ଥିଲାବେଳେ ଦିଟା ପିଲା ଥିଲେ, ସେ ସ୍ତ୍ରୀ ସମ୍ଭାଳୁଥିଲା, ଇଏ ଆସିକି ବୁଲିକି ପ୍ରଚାର କରୁଥିଲା, ଇଏ ବୋଧେ ଆଉ ଆସିପାରିବ ନାହିଁ। ସେ ସେଥିପାଇଁ କହିଲେ। ତା ପରଠାରୁ ସବୁ ରବିବାର ଯେମିତି ପୂର୍ବରୁ ସେମିତି। ଆଉ ଗୋଟେ ପଦକ୍ଷେପ, 18 ମସିହାରେ ଯେତେବେଳେ ଆରମ୍ଭ ହେଲା, ପିଲାମାନେ ଡିସେମ୍ବର ମାସ ରହିଲେ। 18 ମସିହାରେ ଯେତେବେଳେ ସେମାନେ ଗଲେ, ମୁଁ ଯେତେବେଳେ ରନ୍ଧା ରନ୍ଧି କରୁଥାଏ, ସେତେବେଳେ ବଡ଼ ଝିଅ ଆସିକି କହିଲା, ବାବା, ମୁଁ ଟିକେ ସାହାଯ୍ୟ କରିବି। ମୁଁ କହିଲି ନାହିଁ। ସେ କଣ ବୁଝିଲା କେଜାଣି, ତା ପରଦିନ କହିଲା, କାହିଁକି, କଣ ଅସୁବିଧା ହଉଛି? ରାନ୍ଧିଲେ କଣ ଅସୁବିଧା ହଉଛି? ମୁଁ ରାନ୍ଧିଲେ କଣ ଅସୁବିଧା ହଉଛି? ମୁଁ ତାକୁ ଏତିକି କହିଲି, ପ୍ରଭୁ ମତେ ତୋର ମାର ଭାରଟା ଦେଇଛନ୍ତି, ରାନ୍ଧିବା ଭାର ଆଉ ତମ ଯତ୍ନ ନେବା ଭାର। ବୁଝିପାରୁଛନ୍ତି ତ ପରିସ୍ଥିତିକୁ କେମିତି ମୁକାବିଲା କରାଯାଏ? ଆଉ ସେଇ ଦିନଠୁ ରନ୍ଧା ଆରମ୍ଭ ହେଇଛି। କେତେ ଯାଏ? 2020 ମସିହା ମାର୍ଚ୍ଚ ମାସ ଯାଏ। ଏବେ ମୁଁ ଏକା ରାନ୍ଧୁଛି। କାରଣ କଣ ନା 2018ରୁ 19 ମସିହା ଜୁଲାଇ ମାସ 15 ଯାଏ ରନ୍ଧା ହେଲା। ଆଉ ତାରି ଭିତରେ ପ୍ରଭୁ ଅନୁଗ୍ରହ କଲେ, ଯୋଉ ଝିଅ ଆସିକି ରାନ୍ଧିବ ବୋଲି କହୁଥିଲା, ସେଇ ଝିଅ ଚାକିରି ପାଇଲା। ସିଏ ଘର ଛାଡ଼ିକି ଆସିଲା ଆମ ନିଜ ଜିଲ୍ଲାରେ ଚାକିରି ପାଇଲା। ଆଉ କିଏ ରହିଲା? ସାନଟି ରହିଲା। ତାକୁ ରନ୍ଧା। ସେ ପୁଣି ଜୁଲାଇ 15 19ରୁ 2020 ମାର୍ଚ୍ଚ ମାସ, ଏପ୍ରିଲ ମାସ 13 ତାରିଖ ଯାଏ ସେମିତି ରନ୍ଧା ଚାଲିଲା। ଆଉ ଯେତେବେଳେ ମାର୍ଚ୍ଚ ମାସ ଦ୍ୱିତୀୟ ରବିବାର ଯେତେବେଳେ ପ୍ରଭୁଙ୍କର ସେବା କରି ମୁଁ ଫେରିଲି, ତାପରେ 14 ତାରିଖ, ମାର୍ଚ୍ଚ 14 ତାରିଖ, ଅର୍ଥାତ୍ ଏଇ 20 ମସିହା 14 ତାରିଖ କଣ ହେଲା ନା ଲକଡାଉନ ହେଲା। ସାରା ଭାରତ ବନ୍ଦ ହେଲା, କେହି ବାହାରକୁ ଯିବେନି, କାହିଁ ବାହାର ଭିତରକୁ ଆସିପାରିବେନି। କିନ୍ତୁ ମୋର ଚିନ୍ତା ହେଲା, ପ୍ରଭୁ, 14 ତାରିଖକୁ ତ କହିଦେଲେ ଏପ୍ରିଲ 14, କିନ୍ତୁ 12 ତାରିଖ ହଉଛି ପୁନରୁତ୍ଥାନ। ମୋର ସେଇଟା ହଉଛି ରବିବାର, ଦ୍ୱିତୀୟ ରବିବାର ମୁଁ ଯିବି। କାରଣ ଏତେ ଅବସ୍ଥା ସତ୍ତ୍ୱେ ମୁଁ ଆସିଛି ତୁମର ଗୌରବ କରିବା ପାଇଁ। କିନ୍ତୁ ଦେଖିଲି ପରିସ୍ଥିତି ଯେତେବେଳେ ବଢୁଛି, ଟିଭିରେ ଏସବୁରେ ଶୁଣିଲି, ଆଉ ଯେତେବେଳେ ବଢିବାକୁ ଲାଗିଲା, ଆଉ ମୁଁ ସେତେବେଳେ ପରିସ୍ଥିତିରେ ଚାପରେ ମୁଁ ଗୋଟେ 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 ପଦକ୍ଷେପ ନେଲି। କଣ ପଦକ୍ଷେପ? ଯଦି ପ୍ରଭୁ ତୁମେ ବନ୍ଦ କରିବ, ମୁଁ ଆଉ ଯିବି ନାହିଁ। ଲକଡାଉନ ସଟଡାଉନ ଖୋଲିବା ଯାଏ ମୁଁ ଆଉ ଗାଁକୁ ଯିବି ନାହିଁ, ଗାଁକୁ ଆଉ ଯିବି ନାହିଁ। କାରଣ ତ ବନ୍ଦ ହେଲା ସବୁ, ଚର୍ଚ୍ଚ ବନ୍ଦ ହେଲା, ସବୁ ବନ୍ଦ ହେଲା, ଆମର ବି ଏଟା ବନ୍ଦ ହବ। କାରଣ ମୁଁ ତ ଚାହୁଁଥିଲି ଗୋଟେ ଦିନ ବି ବନ୍ଦ ନ ହଉ। 10 ତାରିଖ ବନ୍ଦ କଲ, ଗୁଡ ଫ୍ରାଇଡେ ବନ୍ଦ ହେଲା, 12 ତାରିଖ ବନ୍ଦ ହେଲା, ତେବେ ଆଉ କାହିଁକି ଆଉ ଯିବି? ସଟଡାଉନ କଲା ପରେ, ଲକଡାଉନ ସଟଡାଉନ କଲେ ଯାହା ଚାଲିଛି ଏବେ ବି, ଏବେ ତ ସେପ୍ଟେମ୍ବର 31 ଯାଏ, ଆହୁରି ବଢେଇ ଦେଲେ, 21 ଥିଲା, 31 ଯାଏ ଚର୍ଚ୍ଚ ଆଉ ଖୋଲିବ ନାହିଁ। ଏ ପ୍ରକାର ପଦକ୍ଷେପ ନେଇଥିଲା ବେଳେ ପ୍ରଭୁ ପଢନ୍ତି ସବୁ। ମନ ଭିତରେ କିଏ ଗୁପ୍ତରେ କଣ ପ୍ରାର୍ଥନା କରୁଛି, କଣ ଚିନ୍ତା କରୁଛି, ଏ କଥାକୁ ପ୍ରଭୁ ଦେଖନ୍ତି। ଆଉ ଏପ୍ରିଲ ମାସ 12 ତାରିଖ ରବିବାର, ଏପ୍ରିଲ 12 ତାରିଖ ରବିବାର, ସେଇଦିନ ଯୋଉଦିନ ମୋର ଏଠି ପ୍ରଚାର କରିବାର ଥିଲା, ସେହିଦିନ ପ୍ରାର୍ଥନା ସମୟରେ ପ୍ରଭୁ ଚିନ୍ତା ଦେଲେ, ତୁ ବାବୁ 14 ତାରିଖ ଦିନ ତୋ ଘରକୁ ପହଞ୍ଚିବାକୁ ହବ। କେମିତି ପହଞ୍ଚିବି? ସବୁ ତ ଗାଡି ମଟର ସବୁ ବନ୍ଦ, ସବୁ ବନ୍ଦ। ତାପରେ କଣ ହେଲା ନା, ହଠାତ୍ ଯିବି, ପ୍ରଭୁ ଚିନ୍ତା ଦେଇଛନ୍ତି ମାନେ ଯିବି ତ, ଆଉ ନିଜ ଗାଡି ନେଇକି ପଳେଇବି ଆଉ। କିନ୍ତୁ ମୋର ସାଙ୍ଗ ପ୍ରଭାତ ପାତ୍ର ବୋଲି ସେ କହିଲେ, ନାଇଁ, କାହିଁକି ଝିଅଟାକୁ ନେଇକି ଏକା ଯିବ, ମୋର ଶଳା ଯାଉଛି, ଆଉ ତମେ ତା ସାଙ୍ଗରେ ସୋମବାର ଦିନ ପଳେଇବ, ଭଲ ହବ। ତା ସାଙ୍ଗରେ ମୁଁ ତା ସାଙ୍ଗରେ କଣ୍ଟାକ୍ଟ କଲି। ତାପରେ ମନ ମାନିଲା ନାହିଁ, କହିଲା ନିଜେ ଯିବାକୁ ହବ। ଆଉ 14 ତାରିଖ ପହଞ୍ଚିଲି। ସେଇ ଦିନଠୁ ଆଜି ଯାଏ ଏଇଟା ଚାଲିଛି। ଆମର ମଣ୍ଡଳୀ, ନିଜ ମାତୃମଣ୍ଡଳୀ ବନ୍ଦ, ଅନେକ ମଣ୍ଡଳୀ ତାଲା, କିନ୍ତୁ ପ୍ରଭୁ ତାଙ୍କର ବ୍ୟବହାର କରୁଛନ୍ତି। ଆଉ କେମିତି ବ୍ୟବହାର କରୁଛନ୍ତି? ଯିଏ ଜମା ଆସିବନି କହୁଥିଲା ଭୁବନେଶ୍ୱରରୁ ଏଠିକି, ସଟଡାଉନ ପରେ ଆସିବ କେବଳ ଦ୍ୱିତୀୟ ରବିବାର। ଏବେ ପ୍ରଭୁ ଏଇଠି ଚିନ୍ତା ଦେଲେ, ପ୍ରତି ସପ୍ତାହ ତୁ ଯିବୁ ଆଉ ଆସିବୁ ପ୍ରଭୁଙ୍କର ସେବା କରିବା ପାଇଁ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ପରିସ୍ଥିତିର ଦାସ ଆମେ ହବା ନାହିଁ, ମାତ୍ର ପରିସ୍ଥିତି ଏଟା ମୋର ଭଲ ପାଇଁ ପ୍ରଭୁ କରିଛନ୍ତି, ଏ କଥାକୁ ଯଦି ଆପଣମାନେ ନେଇନେବେ, ତାହେଲେ ସବୁ ଠିକ ଠାକ ହେଇଯିବ, ସବୁ ଠିକ ଠାକ ହେଇଯିବ। ଆଉ ପ୍ରଭୁ ବ୍ୟବହାର କରିବେ ଯେ ପ୍ରକାର ବ୍ୟବହାର କରୁଛନ୍ତି। ଯିଏକି ଗୋଟେ ଦିନ ଆସିବା ପାଇଁ ଭୟ କରୁଥିଲା, ଏବେ ପ୍ରତି ସପ୍ତାହ 250 କିଲୋମିଟର ଯିବା ଆସିବା ସିଏ କରୁଛି। ପ୍ରଭୁ କଣ ଗୌରବ ନେଉନାହାନ୍ତି? ଆଉ ଏଇଆ ପ୍ରାର୍ଥନା, ପ୍ରଭୁ ଏଇ ପ୍ରକାର ଯେତେ ଲୋକମାନେ ଶୁଣୁଛନ୍ତି, ବସୁଛନ୍ତି, ଆଉ ଏଠି ଯୋଉମାନେ ବସିକି ଶୁଣୁଛନ୍ତି, ଯୋଉମାନେ ସୋସିଆଲ ମିଡିଆରେ ଶୁଣୁଛନ୍ତି, ଆମେ ପରିସ୍ଥିତିର ଦାସ ହବା ନାହିଁ। କାରଣ ପରିସ୍ଥିତିର ଯଦି ଦାସ ହେଇଯିବା, ତାହେଲେ ଆମକୁ ଘାଣ୍ଟି ଦବ ଶୈତାନ, ଭିନ୍ନ ଭିନ୍ନ ଚିନ୍ତା ନେବ, ପ୍ରଭୁଙ୍କର ସେବା କରିପାରିବା ନାହିଁ। ପ୍ରଭୁଙ୍କର ସେବା କରିବା ପାଇଁ ହେଲେ ପରିସ୍ଥିତିକୁ ସବୁ ଜଞ୍ଜାଳକୁ ପ୍ରଭୁଙ୍କର ପାଦ ତଳେ ରଖି ନୂଆ ନୂଆ ପଦକ୍ଷେପ ନେବାକୁ ହବ। ତେବେ ଯାଇ ବୀର ସଦୃଶ ସବୁ ବ୍ୟବହାର କରିବେ ଶୈତାନକୁ ଭଗେଇବା ପାଇଁ, ଶୈତାନକୁ ହରେଇବା ପାଇଁ, ଶୈତାନକୁ ବିପକ୍ଷ, ଶୈତାନର ବିପକ୍ଷ ହେବା ପାଇଁ। ଆଉ ଆଗାମୀ ଦିନରେ ଅନେକ ଏ ପ୍ରକାର ଯୋଦ୍ଧାଙ୍କୁ ପ୍ରଭୁ ବାହାର କରିବେ, ଯଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ। ସେଥିପାଇଁ ପରିସ୍ଥିତିର ଆମେ ଦାସ ନହଉ, ମାତ୍ର ପ୍ରଭୁଙ୍କ ଦାସ ହିସାବରେ ପରିସ୍ଥିତିକୁ ପ୍ରଭୁଙ୍କର ପାଦ ତଳେ ରଖି ଆମେ ଆଶୀର୍ବାଦ ପାଉଛୁ, ଏ କଥାକୁ ଘୋଷଣା କରିବା। ଆମେ ଆଉ ଗୋଟେ